ଅମ୍ଳାନକୁ ବାହା ହେବା କେତେ ଦୂର ଠିକ୍ ତାର ହିସାବ ମୁଁ ଏଯାଏଁ ପାଇନି। ଯିଏ ମୋ ଇଜ୍ଜତ ନେବା ବସିଥିଲା, ମୁଁ ତା ସ୍ତ୍ରୀ ଏଇ ବାସର ଘରେ ମୁଁ ତାକୁ ଅପେକ୍ଷା କରିଛି। ଗୋଟେ ନଷ୍ଟ ଚରିତ୍ର ଲମ୍ପଟର ସ୍ତ୍ରୀ ମୁଁ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି।
ସ୍ନିଗ୍ଧା, ମୁଁ ବୋଧେ ବହୁତ ବଡ଼ ଭାଗ୍ୟବାନ, ତମ ଭଳି ସ୍ତ୍ରୀ ପାଇଛି। କ'ଣ ହେଲା, ଏ ଯାଏ ରାଗିଛ? ସ୍ନିଗ୍ଧା, କ'ଣ କିଛି କହିବନି?
ମୂର୍ତ୍ତିମାନେ କେବେ କିଛି କହିପାରନ୍ତିନି। ତମକୁ ବାହା ହେବା କଥା ଶୁଣିଲା ଦିନଠାରୁ ଏ ସ୍ନିଗ୍ଧା ଗୋଟେ ମୂର୍ତ୍ତି ପାଲଟି ଯାଇଛି। କୋଉଟା ଠିକ୍ କୋଉଟା ଭୁଲ ସେ କିଛି ବି ଜାଣିପାରୁନି। କେବଳ ସେ ମୂର୍ତ୍ତିଟିଏ ପରି ବାଟ ଚାଲୁଛି।
ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଆଜି ଭଳି ରାତିରେ ମୁଁ କେବଳ ତମକୁ ଏତିକି ଅନୁରୋଧ କରିବି, ସବୁ କଥାକୁ ଭୁଲି ଯାଇ ଆମର ଏ ପବିତ୍ର ସମ୍ପର୍କକୁ ତମେ ମଜବୁତ କରିଦିଅ।
ସମ୍ପର୍କ? ପବିତ୍ର ସମ୍ପର୍କ? କୋଉ ସମ୍ପର୍କ କଥା କହୁଛ? ଆମର ଏ ସମ୍ପର୍କର ପବିତ୍ରତା ଅଛି ବୋଲି ତମେ ଭାବି ପାରୁଛ? ରାସ୍ତା ଉପରେ ମୋ ଇଜ୍ଜତ ନେଲା ବେଳେ କୋଉଠି ଥିଲା ତମର ଏ ପବିତ୍ରତା?
କ'ଣ କହିଲେ ତମେ ମୋତେ ବିଶ୍ୱାସ କରିବ ମୁଁ ଭାବି ପାରୁନି। କ'ଣ କଲେ ତମେ ମୋତେ ନିର୍ଦ୍ଦୋଷ ବୋଲି ଭାବିବ ମୁଁ ଚିନ୍ତା ବି କରିପାରୁନି। ସ୍ନିଗ୍ଧା, ପ୍ଲିଜ, ତମେ ଥରେ ତ ମୋ କଥାକୁ ବିଶ୍ୱାସ କର।
ଥରେ ବିଶ୍ୱାସରେ ବିଷ ମିଶିଗଲା ପରେ ଯେତେ ଅମୃତର ଧାରା ବର୍ଷା ବର୍ଷିଲେ ବି ବିଷଟା କେବେ ଅମୃତ ପାଲଟି ଯାଏନି ମିଷ୍ଟର ଅମ୍ଳାନ।
ମିଷ୍ଟର ଅମ୍ଳାନ? ସ୍ୱାମୀକୁ ମିଷ୍ଟର ବୋଲି ସମ୍ବୋଧନ କରାଯାଏନି ସ୍ନିଗ୍ଧା। ସବୁ ଘଟଣାକୁ ଭୁଲି ଯାଇ ଆଜିର ଏ ମଧୁର ରାତିକୁ ତମେ।
ଏ ରାତି ତମ ପାଇଁ ଅସୁମାରୀ ସ୍ୱପ୍ନର ରାତି ହେଇପାରେ, କିନ୍ତୁ ଏ ରାତି ମୋ ପାଇଁ ଏକ ଅଭିଶପ୍ତ ରାତି, ଏକ ଅଣନିଶ୍ୱାସର ଅନ୍ଧାର ରାତି। ଏ ଜହ୍ନରେ ନିଆଁ ଅଛି। ତମ ପାଇଁ ପୁନିଆ ଚାନ୍ଦି ଯିବା ଜହ୍ନଟା ମୋ ଜୀବନରେ ଅମାବାସ୍ୟା ହେଇ ମତେ ଜାଳି ପୋଡ଼ି ଛାରଖାର କରିଦଉଛି।
ସ୍ନିଗ୍ଧା, ତମେ ଏମିତି କ'ଣ ସବୁ କହିଯାଉଛ? ଆଜି ଭଳି ପବିତ୍ର ବାସର ରାତିରେ।
ବାସର ରାତି? କାହାର ବାସର ରାତି? ମୋର? ଏଇଟା ମୋ ବାସର ରାତି ନୁହଁ, ଏଇଟା ହଉଛି ମୋ ବିଷର ରାତି।
ଆରେ, ତମେ ଏମିତି କ'ଣ ସବୁ କହୁଛ? ତମେ କ'ଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି, ଆଉ ତମେ ମତେ ପାଗଳି ସଜେଇ ଦେଇଛ। ମୋର କୁଆଁରୀ ଜୀବନକୁ ହସିଲା ମନଟାକୁ ତମେ ଜାଳି ପୋଡ଼ି ନଷ୍ଟ କରିଦେଇଛ।
ପ୍ଲିଜ, ପ୍ଲିଜ ସ୍ନିଗ୍ଧା, ପ୍ଲିଜ, ଏତେ ବଡ଼ ଅପବାଦର ବୋଝଟାକୁ ତମେ ମୋ ମୁଣ୍ଡ ଉପରେ ଲଦି ଦିଅନି। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ଆରେ, ମୁଁ କ'ଣ ତମ ପାଖରେ ଏତେ ବଡ଼ ଭୁଲ କରିଛି?
ହଁ, ତମେ। ମୁଁ କେବଳ ଏତିକି ବୁଝିଛି, ମତେ ପାଇବା ପାଇଁ ଏ ସିଚୁଏସନ କ୍ରିଏଟ କରିଛ ତମେ। ଏମିତି ଏକ କୁତ୍ସିତ ଘଟଣା ଘଟେଇ ମତେ ବିବାହ କରିବା ପାଇଁ ବାଧ୍ୟ କରିଛ ତମେ। ଏମିତି ଏକ ଅଜବ ପରିସ୍ଥିତିରେ ମତେ କିଛି ଭାବିବା ପାଇଁ ସମୟ ନଥିଲା। ଶେଷରେ ତମ ହାତରେ ମୁଁ ଖେଳନା ହେଇଗଲି, ଖେଳନା।
ନାଇଁ ନାଇଁ ସ୍ନିଗ୍ଧା, ନାଇଁ। ମୁଁ ତମକୁ ବିବାହ କରିବାର ସ୍ୱପ୍ନ କେବେ ବି ଦେଖିନଥିଲି। ସେଦିନ ଡ୍ରାମାର ସେ ଘଟଣାକୁ ଭୁଲ ବୁଝି ତମେ ମୋତେ ଘୃଣା କରି ଚାଲି ଆସିଲ, ଆଉ ତାପରେ ଯାହା ସବୁ ଘଟିଗଲା ତମେ କେବେ ଶୁଣିବାକୁ ଚେଷ୍ଟା କଲନି କି ବୁଝିବାକୁ ବି ଚେଷ୍ଟା କଲନି।
ଏବେ ବି ତମର କୌଣସି କଥା ଶୁଣିବାକୁ ଚାହୁଁନି କି କିଛି ମୋର ବୁଝିବା ଦରକାର ନାହିଁ।
ତଥାପି ମୋତେ ସବୁ କଥା ଖୋଲି କହିବାକୁ ପଡ଼ିବ, କାହିଁକି ନା ତମ ମନ ଭିତରେ ଥିବା ଅବିଶ୍ୱାସର ନିଆଁରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ସବୁ କଥା ଶୁଣି ସାରିଲା ପରେ ତମେ ଯଦି ମୋତେ ଦୋଷୀ ବୋଲି ଭାବିବ, ମୋର କିଛି କହିବାର ନାହିଁ। ହେଲେ ମୋ କଥା ଥରୁଟିଏ ଶୁଣିବାକୁ ଚେଷ୍ଟା କର।
ଥାଉ, ତମର ସେ ମନଗଢ଼ା କାହାଣୀ ଶୁଣିବା କିଛି ଦରକାର ନାହିଁ। ମୁଁ କେବଳ ଏତିକି ବୁଝିଛି, ମତେ ପାଇବା ପାଇଁ ବେହୋସ କରି ମତେ।
ସ୍ନିଗ୍ଧା!
କଣ ମାରିବ? ମାରିବ ମତେ?
ନା, ମୁଁ ତା କରିପାରିବିନି, କେବଳ ହାତ ଯୋଡ଼ି ପାରିବି। ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି ସ୍ନିଗ୍ଧା, ତମେ ଥରୁଟିଏ ତ ମୋ କଥାକୁ ବିଶ୍ୱାସ କର।
ବିଶ୍ୱାସ? ଏ ସ୍ନିଗ୍ଧା ମନରେ ଯୋଉ ଅବିଶ୍ୱାସର ନିଆଁ ତମେ ଜାଳିଛ, ସେ ନିଆଁରେ ତମେ ଜୀବନ ସାରା ଛଟପଟ ହେଇ ମରିବ।
ଚୁପ୍ କର ସ୍ନିଗ୍ଧା, ଚୁପ୍ କର।
ଧମକ ଦେଇ ଚିତ୍କାର କରି ମୋ ପାଟିଟାକୁ ତମେ ବନ୍ଦ କରିପାରିବନି କି ତମ ଧନ ସମ୍ପତ୍ତି ଆଭିଜାତ୍ୟ ଲୋଭରେ ଏ ମନଟାକୁ ତମେ କିଣି ପାରିବନି।
ପ୍ଲିଜ ପ୍ଲିଜ ସ୍ନିଗ୍ଧା, ପ୍ଲିଜ, ଆଉ କିଛି ବି କୁହନି, ତମେ କିଛି ବି କୁହନି। ଶୁଣିବାର ଧୈର୍ଯ୍ୟ ମୋର ଆଉ ନାହିଁ।
କହିବାର ସୁଯୋଗ ମିଳିଛି ଯେତେବେଳେ, ମୁଁ ତ ନିଶ୍ଚୟ କହିବି। କିନ୍ତୁ ଗୋଟାଏ କଥା ମନେ ରଖ, ବେଦୀରେ ବସି ଜୋର କରି ମତେ ବାହା ହେଇ ପଡ଼ିଲ ବୋଲି ଭାବନି ମୁଁ ତମ ସ୍ତ୍ରୀ କି ତମକୁ ମୁଁ ସ୍ୱାମୀ ବୋଲି ଗ୍ରହଣ କରିବି। କାରଣ ମନକୁ ମନ ଦେଇ ଆପଣାର କରି ହୁଏ, ଜୋର କରି ନୁହଁ।
ନାଇଁ ନାଇଁ ସ୍ନିଗ୍ଧା, ନାଇଁ, ତମେ ସେମିତି କୁହନି। ଯେତେ ଚାହିଁଲେ ବି ବେଦୀରେ ବସି ତମ ହାତ ଧରି ମୁଁ ତମକୁ ବାହା ହେଇଛି। ତମେ ମୋ ସ୍ତ୍ରୀ। ମୁଁ ତମକୁ ବହୁତ ଭଲ ପାଏ ସ୍ନିଗ୍ଧା, ଆଉ ଏତେ ଭଲ ପାଏ ଯେ
ମତେ କେବେ ବି ଛୁଇଁବାକୁ ଚେଷ୍ଟା କରିବନି। ଏ ଦେହଟାକୁ ପାଇବାକୁ ହେଲେ ତମକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ମିଷ୍ଟର ଅମ୍ଳାନ। ସମସ୍ତେ ଜାଣିବେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତର ସମ୍ପର୍କ ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ପରି। ଆଜିଠାରୁ ଆମ ଦି ଜଣଙ୍କର ଖଟ ଅଲଗା, ଘର ଅଲଗା, ମନ ଅଲଗା, ହୃଦୟ ଅଲଗା, ସବୁ କିଛି ଅଲଗା ଅଲଗା।
ସ୍ନିଗ୍ଧା, ସତରେ ତମେ ମତେ ଏତେ ଘୃଣା କରୁଛ? ଠିକ ଅଛି, ଆଉ କେବେ ମୁଁ ତମ ପାଖକୁ ଆସିବିନି, ଆଉ କେବେ ମୁଁ ତମକୁ ଛୁଇଁବାକୁ ବି ଚେଷ୍ଟା କରିବିନି। ମୁଁ ସେଇଦିନକୁ ଅପେକ୍ଷା କରି ରହିଲି ଯୋଉଦିନ ତମେ ମୋ ପାଖକୁ ଆସିବ, ମତେ ତମ ପାଖକୁ ଡାକିବ ଆଉ କହିବ, ଅମ୍ଳାନ, ମତେ ଥରେ ଛୁଇଁ ଦିଅ, ଅମ୍ଳାନ, ମତେ ଥରେ ଛୁଇଁ ଦିଅ।
ସେଇଟା ଏ ଜନ୍ମରେ କେବେ ସମ୍ଭବ ହବନି ମିଷ୍ଟର ଅମ୍ଳାନ।
ଆସିଥିଲି ଆଜି ରାତିରେ ଖୁସିର ସମ୍ଭାର ବାଣ୍ଟି ଦେବା ପାଇଁ, ହେଲେ ଗଦା ଗଦା ଲୁହର ପାହାଡ଼ ଉପରେ ମୁଁ ଠିଆ ହେଇଛି। ମନେ ମନେ ମୁଁ କାନ୍ଦୁଛି।
ଲୁହର ଅଧ୍ୟାୟ ଏବେ ତ ଆରମ୍ଭ ହେଲା ମିଷ୍ଟର ଅମ୍ଳାନ। ତୁ ଆହୁରି ଆଗକୁ କେତେ କାନ୍ଦିବୁ ତାର ହିସାବ ନାହିଁ। ତୁ କାନ୍ଦିଲେ ମୁଁ ଖୁସି ହେବି, ତୋ ଆଖିରେ ଲୁହ ଦେଖିଲେ ମୁଁ ହସିବି। ତୁ କାନ୍ଦୁଥିବୁ, ମୁଁ ହସୁଥିବି, ମୁଁ ହସୁଥିବି, ତୁ କାନ୍ଦୁଥିବୁ।
ମୁଁ କାନ୍ଦିଲେ ଯଦି ମୋ ସ୍ତ୍ରୀ ଖୁସି ହବ, ତାହେଲେ ମୁଁ ମନ ଖୋଲି କାନ୍ଦିବି, ମୋ ସ୍ତ୍ରୀ ପାଇଁ କାନ୍ଦିବି। ମୋ ସ୍ତ୍ରୀ ଓଠରେ ହସ ଟିକେ ଦେଖିବା ପାଇଁ ଏ ଆଖିରେ ମୁଁ ଲୁହର ସମୁଦ୍ର ସୃଷ୍ଟି କରିଦେବି। ସ୍ତ୍ରୀ ହସୁଥିବ, ସ୍ୱାମୀ କାନ୍ଦୁଥିବ। ତୁ ହସୁଥିବୁ, ମୁଁ କାନ୍ଦୁଥିବି, ମୁଁ କାନ୍ଦୁଥିବି, ତୁ ହସୁଥିବୁ।
ତୁ ହସୁଥିବୁ, ମୁଁ କାନ୍ଦୁଥିବି। ତୁ ହସୁଥିବୁ, ମୁଁ କାନ୍ଦୁଥିବି। ଲୁହର ଦୁଆର ସବୁବେଳେ ଖୋଲା, ହସର କବାଟ ଖୋଲିବ କେବେ? ସମୟ ଖେଳୁଛି ଲୁଚକାଳି ଖେଳ, ସରିନି ସେ ଖେଳ, ସରିବ କେବେ? ବାଟ ସାରା ଖାଲି କଣ୍ଟା, ନୂଆ ନୁହେଁ ଝୁଣ୍ଟି ବାଟ, ବାଟ ସାରା।
ନୂଆ ନୁହେଁ ଝୁଣ୍ଟିବାଟା। ଦୁଃଖର କାହାଣୀ କାହାକୁ କହିବି? ତୁ ହସୁଥିବୁ, ମୁଁ କାନ୍ଦୁଥିବି। ତୁ ହସୁଥିବୁ, ମୁଁ କାନ୍ଦୁଥିବି। ତୁ ହସୁଥିବୁ, ମୁଁ କାନ୍ଦୁଥିବି। ତୁ ହସୁଥିବୁ।